ମାଆର ଶବକୁ ଚିହ୍ନି ପାରିଲାନି ପୁଅ। ଅନ୍ୟ ଜଣକର ଶବକୁ ଧରି ମେଡିକାଲରୁ ଘରକୁ ଫେରୁଥିବା ପରେ ଚକିତ ପୂରା ପରିବାର। ଗ୍ରାମବାସୀଙ୍କ ସହାୟତାରେ ପୁଣି ସେହି ଶବକୁ ନେଇ ଏସ୍ସିବି ମେଡିକାଲ ଯାଇ ବଦଳ କରି ପ୍ରକୃତ ଶବକୁ ଆଣିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଲୁଣାହାର ଗାଁରେ। ଗତକାଲି ଲୁଣାହାର ଗାଁରେ ବୃଦ୍ଧା ସ୍ୱର୍ଣ୍ଣଲତା ସାହୁଙ୍କୁ ହୃଦଘାତ ହୋଇଥିଲା। ତାଙ୍କୁ ପ୍ରଥମେ ସାଲେପୁର ଏବଂ ପରେ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁ ହେବା ପରେ ସ୍ୱର୍ଣ୍ଣଲତାଙ୍କ ଶବକୁ ଶବ ଗୃହରେ ରଖାଯାଇଥିଲା। ପରେ ଏସ୍ସିବି ପକ୍ଷରୁ ତାଙ୍କ ପୁଅକୁ ଶବ ଚିହ୍ନଟ କରିବାକୁ କୁହାଯାଇଥିଲା। ମୃତ ସ୍ୱର୍ଣ୍ଣଲତାଙ୍କ ପୁଅ ଟିକେ ମାନସିକ ଦୁର୍ବଳ ହୋଇଥିବାରୁ ସେ ଠିକ୍ ଭାବେ ତାଙ୍କ ମାଙ୍କର ଶବକୁ ଚିହ୍ନଟ କରିପାରିନଥିଲେ ଏବଂ ଅନ୍ୟ ଜଣଙ୍କ ଶବ ନେଇ ଗାଁକୁ ଫେରିଆସିଥିଲେ। ଗାଁରେ ଶବ ସତ୍କାର ପାଇଁ ଶବ ଉପରୁ ପଲିଥିନ୍ ହଟାଇବା ପରେ ଶବଟି ସ୍ୱର୍ଣ୍ଣଲତାଙ୍କର ନୁହେଁ ବୋଲି ଗାଁ ଲୋକମାନେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଭୁଲ ଶବକୁ ନେଇ ପୁଣି ଏସ୍ସିବି ଯାଇ ସ୍ୱର୍ଣ୍ଣଲତାଙ୍କ ଶବକୁ ଆଣି ଦାହ କରିଥିଲେ। ସେପଟେ ଶବ ଫେରାଇବାକୁ ମେଡିକାଲ କର୍ମଚାରୀ ଟଙ୍କା ମାଗିଥିବା ଏବଂ ଶବ ଗୃହରେ ସ୍ୱର୍ଣ୍ଣଲତାଙ୍କ କାନଫୁଲ କେହି କାଢ଼ି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡେଡ୍ ବଡି ବଦଲା, ସ୍ୱାମୀଙ୍କ ମୁଣ୍ଡ ଟିକେ କାମ କରୁନି ଆଉ ଭୁଲ ଭାଲ କରିଦେଲେ। ଆଉ ସେ କହିଲେ, ଆଉ ତମ ବୋଉ ନାଁ କଣ, ଆସ କିଏ ତାଙ୍କର ଅଛ? ସେ ଇଏ କହିଲେ ସ୍ୱର୍ଣ୍ଣଲତା ସାହୁ। ଆଉ ଡେଡ୍ ବଡି ଦେଖିନାହାନ୍ତି, ନେଇ ଆସିଲେ। ନେଇ ଆସିଲା ପରେ ପୁଣି ନେଇକି ଛାଡ଼ିଲେ, ପୁଣି ଆମ ଶାଶୁକୁ ନେଇକି ଆଇଲେ। ଆଉ କାନର ଦିଟା ତ ଲଗେଇଥିଲେ, ନେଇଗଲେ। ଆଉ ପିଏସସି ରେ ଥିଲେ ଲୋକ।
ସୁନା କାନ ନା କଣ?
ହଁ, ସୁନା କାନର।
କୋଉଠି ସେଟା ନେଇଗଲେ?
କୋଉଠି ନେଲେ ଆମେ କହିପାରିବୁନି, ଜାଣିନି।
ପୁଅକୁ ଡାକିକି ନେଇଗଲେ। ପୁଅ ତ ତାଙ୍କ ମୁଣ୍ଡ ଠିକ ସେ କାମ କରୁନି। ସିଏ ଡେଡ୍ ବଡି ତାକୁ କହିଛନ୍ତି ଦେଖିବାକୁ, ଇଏ କଣ ଦେଖିଲା କଣ ନାହିଁ ମୁଁ ଜାଣିନି। ଡେଡ୍ ବଡି ସେଠୁ ନେଇକି ଆମେ ପଳେଇ ଆଇଲୁ। ହଁ, ପ୍ୟାକିଂ ଅବସ୍ଥାରେ ଆମେ ନେଇ ପଳେଇ ଆସିଲୁ। ପଳେଇକି ଆଇଲା ପରେ ଘରେ ଦେଖିଲା ବେଳକୁ ଡେଡ୍ ବଡି ଆମର ନୁହଁ। ସେଠୁ ଫେଣି ଆମେ ରିଟର୍ନ ନେଇକିରି ଗଲୁ କଟକ ମେଡିକାଲ। କଟକ ମେଡିକାଲ ନେଇକିରି ଗଲା ପରେ ସେଠି ସୁଇପର ମାନେ ଯୋଉମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଡେଡ୍ ବଡି ଦବୁନି, ତ ଟଙ୍କା 2 ଲକ୍ଷ ଆମକୁ ଦିଅନ୍ତୁ, ଆମେ ଦେବୁନି, ଛାଡ଼ିବୁ। ଆଉ ବହୁତ କଷ୍ଟରେ ତାଙ୍କ ଘରେ ଗୋଡ଼ ହାତ ପଡ଼ି ତାଙ୍କୁ ସେଠୁ ସୁଇପରକୁ ତାଙ୍କ ହଜାରେ ହଜାର ଟଙ୍କା କରି ଗେଞ୍ଜି ତାଙ୍କୁ ସେଠୁ ଡେଡ୍ ବଡି ଆମେ ନେଇକିରି ଆସିଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ମନୋଜ, ପୁରା ଘଟଣା ସମ୍ପର୍କରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏକ ତ ପୁଅ ଯାଉଛନ୍ତି ଶବକୁ ଆଣିବା ପାଇଁ, କିନ୍ତୁ ମାର ଶବକୁ ଚିହ୍ନି ପାରୁନାହାନ୍ତି। ପରେ କଥା ଜଣାପଡୁଛି ଯେ ସିଏ ହେଉଛନ୍ତି ମାନସିକ ସ୍ତରରେ ତାଙ୍କର, ଯେହେତୁ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ, ତେଣୁ ସେଥିପାଇଁ ସେ ତାଙ୍କ ମାଙ୍କର ଶବ ଚିହ୍ନି ପାରିଲେ ନାହିଁ। ଯଦି ସେ ମାନସିକ ସ୍ତରରେ ଦୁର୍ବଳ, ତେବେ ତାଙ୍କ ସମ୍ପର୍କୀୟ ଆଉ କେହି କାହିଁ ଗଲେ ନାହିଁ ଶବକୁ ଚିହ୍ନଟ କରି ଆଣିବା ପାଇଁ? ପୁରା ଘଟଣାର ଅପଡେଟ୍ ଟିକେ ଦିଅନ୍ତୁ ମନୋଜ।
ଦେଖନ୍ତୁ ମନ୍ଦାକିନୀ, ଯେମିତି ଆପଣ ସୂଚନା ଦେଉଥିଲେ, ଯାହା ଆପଣ ପ୍ରଶ୍ନ ପଚାରିଥିଲେ, ଯଦି ତାଙ୍କର ପୁଅ ମାନସିକ ଭାବରେ ଦୁର୍ବଳ, ସେ କାହିଁକି ଗଲେନି, ସେ ପ୍ରସଙ୍ଗରେ ମଧ୍ୟ ଯିଏ ଏବେ ପ୍ରତିକ୍ରିୟା ଦଉଥିଲେ ତାଙ୍କର ସମ୍ପର୍କୀୟ, ସେ ମଧ୍ୟ କହିଛନ୍ତି ଯୋଉମାନେ ଶବଗୃହର ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ଥିବା କର୍ମଚାରୀକୁ ମଧ୍ୟ ସେ ଜଣେଇଛନ୍ତି ସ୍ପଷ୍ଟ ଭାବରେ ଯେ ତାଙ୍କ ପୁଅର ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ମତେ ସୁଯୋଗ ଦିଆଯାଉ, ମୁଁ ବି ଶବକୁ ଦେଖିବି ଏବଂ ଚିହ୍ନିବି। କିନ୍ତୁ ସେ ତାଙ୍କୁ ସେ ଶବଗୃହକୁ ପ୍ରବେଶ କରି ଦେଇନଥିଲେ। ତାଙ୍କର କହିବା କଥା ଯିଏ ତାଙ୍କର ପୁଅ ସେ ହିଁ ଦେଖିବେ। ଫଳରେ ତାଙ୍କୁ ଯେହେତୁ ଆଲାଉ କରାଯାଇ ନଥିଲା, ସେଇ ପୁଅ ହିଁ ଯାଇଥିଲେ ଏବଂ ସେ ଶବକୁ ଚିହ୍ନି ପାରି ନଥିଲେ, ଯାହା ଫଳରେ ଏ ତ୍ରୁଟି ହେଲା। ଏବଂ ସେ ଆମ୍ବୁଲାନ୍ସ ଯୋଗେ ସେ ଶବକୁ ଯେତେବେଳେ ଘରକୁ ଆଣିଲେ ଏବଂ ଘରେ ଯେତେବେଳେ ଦେଖିଲେ ଯେ ସେ ତାଙ୍କ ମାଙ୍କର ଶବ ନୁହେଁ, ତାପରେ ସେ ପୁଣି ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶବ ପରିବର୍ତ୍ତନ ହେଲା ଏବଂ ତାଙ୍କ ଶବକୁ ନେଇକି ଆସିଲେ। ଏ ପୁରା କଥା ଭିତରେ ଯଦି ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଯୋଉମାନେ ଶବ ଗୃହର ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଶବକୁ ଦଉଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଅଛି। ସେମାନେ ମଧ୍ୟ ଦେଖିବା କଥା ଏବଂ ମିଳେଇବା କଥା ଯେ ପ୍ରକୃତରେ ଏ ଶବ ଯୋଉ ଶବ ଡିସ୍ପୋଜାଲ ହଉଛି, ସେ ଶବ ଯୋଉମାନେ ନଉଛନ୍ତି ତାଙ୍କର ଶବ କି ନାହିଁ, ସେମାନେ କ୍ୱେରି କରିବା କଥା ଏବଂ ତାଙ୍କର
କିନ୍ତୁ ମନୋଜ, କଥା ଉଠୁଛି ଯେ ଯୋଉମାନେ ଶବ ଗୃହ ନିକଟରେ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନେ ଯେତେବେଳେ ଶବ ଫେରସ୍ତ ପାଇଁ ଗଲେ, ତାଙ୍କ ପରିବାର ଲୋକେ ଟଙ୍କା କାହିଁକି ମାଗିଲେ? ଟଙ୍କା ମାଗିବା ପଛର କାରଣ କଣ ଅଛି?
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ମଧ୍ୟ ତାଙ୍କ ସହିତ କଥା ହଉଥିଲୁ। ସେ ତାଙ୍କୁ ଡରଉଥିଲେ ଯେ ତୁମେ କାହିଁକି ଅନ୍ୟଙ୍କର ଶବ ନେଲ, ତୁମକୁ କିଏ କହିଲା ଏ ଶବ ନେବା ପାଇଁ? ସେ ତାଙ୍କୁ ଭୟଭୀତ ମଧ୍ୟ କରାଇଥିଲେ ଏବଂ ଏ ଭୟ ଦେଖାଇ ତାଙ୍କୁ ଟଙ୍କା ମାଗୁଥିଲେ। ଏବଂ ସେ ମଧ୍ୟ କହିଛନ୍ତି ସେ ତାଙ୍କୁ 1000 ଟଙ୍କା ହାତ ଗୁଞ୍ଜା ଦେଇଛନ୍ତି ମଧ୍ୟ ଏବଂ ଅନ୍ୟ ଅଧିକ ଟଙ୍କା ମଧ୍ୟ ସେ ମାଗୁଥିବା ମଧ୍ୟ ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ କଥା ମଧ୍ୟ ସେ କହିଛନ୍ତି ତାଙ୍କ କାନଫୁଲ ମଧ୍ୟ ଯେତେବେଳେ ଶବ ଆସିଲା, ସେ କାନଫୁଲ ମଧ୍ୟ ନଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟା ଭିତରେ ଯୋଉଭଳି ଭାବରେ ଶବ ଯାଉଛି ଏବଂ ଶବକୁ ଦିଆଯାଉଛି, ନିଶ୍ଚିତ ଭାବରେ।
ତେବେ ଏନେଇ ମନୋଜ, ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଛି କି?
ଦେଖନ୍ତୁ, ପୁଲିସ ପାଖରେ ବିଧିବଦ୍ଧ ଭାବରେ ଏ ପର୍ଯ୍ୟନ୍ତ କୌଣସି ଅଭିଯୋଗ ସେମାନେ ଦେଇନାହାନ୍ତି। ସେମାନେ ଶବକୁ ଆଣି ସାରିଲା ପରେ ଡିସ୍ପୋଜାଲ କଲେ ଏବଂ ଶବର ଅନ୍ତ୍ୟେଷ୍ଟିକ୍ରିୟା ଏବେ କରାଯାଇଛି ଏବଂ ସେ ଯାହା ଆମକୁ ଜଣେଇଛନ୍ତି, ଅଭିଯୋଗ ସେ ରଖିଛନ୍ତି, ଯେହେତୁ ସେମାନେ ଗରିବ ଲୋକ ଏବଂ ସେ ଶବକୁ ଆସିଲା ପରେ ସେଇ ଶବର ଅନ୍ତ୍ୟେଷ୍ଟିକ୍ରିୟା ହିଁ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ସେ ଏ ଅଭିଯୋଗ ନେଇକି ଆଗକୁ ଯାଉଛନ୍ତି ନା ନାହିଁ। କିନ୍ତୁ ଯୋଉଭଳି ଭାବରେ ଏ ଶବ ବଦଳ ହେଇଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଗରିବ ଲୋକ ଯୋଉମାନେ ଯାଉଛନ୍ତି, ଯୋଉମାନେ ବ୍ୟବସ୍ଥା ବିଷୟରେ ଜାଣିନାହାନ୍ତି, କାଗଜପତ୍ର ବିଷୟରେ ଏତେ ଜାଣିନାହାନ୍ତି, ସେମାନଙ୍କୁ ସହଯୋଗ କରିବା କଥା। କିନ୍ତୁ ତାଙ୍କୁ ସହଯୋଗ ପରିବର୍ତ୍ତେ ଯୋଉଭଳି ଭାବରେ ଇଏ ହେଲା, ଇଏ ନିଶ୍ଚିତ ଭାବରେ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଖାମଖିଆଲି ଏବଂ ତ୍ରୁଟି ପାଇଁ ଏ ଅବସ୍ଥା ହେଇଛି ଏବଂ ଯୋଉଭଳି ଭାବରେ ଶବ ବ୍ୟବଚ୍ଛେଦ, ଶବ ବଦଳି ଯାଇଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଦାୟିତ୍ୱର ଅବହେଳା ହେତୁ ଏଭଳି ଗୋଟେ ଘଟଣା ଘଟିଲା ବୋଲି କୁହାଯାଇପାରିବ।
ନିହାତି ଭାବରେ ଉଭୟ ପକ୍ଷରୁ ଯଦି ଆମେ ଦେଖିବା, ଗୋଟିଏ ପଟେ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ସେମାନଙ୍କ କାମରେ ଖିଲାପ କରିଛନ୍ତି। ଅନ୍ୟପଟେ ଯଦି କହିବା, ପରିବାର ପକ୍ଷରୁ ଗୋଟିଏ ପୁଅକୁ ପଠାଯାଉଛି ସେ ଜାଗାକୁ ଶବ ଚିହ୍ନଟ ପାଇଁ, ଯୋଉ ପୁଅ କି ମାନସିକ ସ୍ତରରେ ଦୁର୍ବଳ ରହିଛନ୍ତି, ସାଙ୍ଗରେ ଆଉ କାହିଁକି କୌଣସି ସମ୍ପର୍କୀୟ ଗଲେନି, ଆକୁ ନେଇ ବି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ଖବର ଉପରେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।